ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆସନ୍ତାକାଲି ଠାରୁ ଆରମ୍ଭ ହେବ ପୁରୁଷ ଏଫ୍ଆଇଏଚ୍ ହକି ପ୍ରୋ ଲିଗ ମ୍ୟାଚ୍। ଆସନ୍ତାକାଲି ଠାରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ଆୟାରଲ୍ୟାଣ୍ଡ, ଇଣ୍ଡିଆ, ସ୍ପେନ୍, ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ଟିମ୍ ଅଂଶଗ୍ରହଣ କରିବେ। 5ଟି ଦେଶର ଖେଳାଳି ୱାର୍ଲଡ କପ୍ ଭିଲେଜରେ ରହିଛନ୍ତି।
ଜଣେ ଡଗ୍ ଓନର, ମାନେ ପିଓର ବ୍ରିଡ୍ ଡଗ୍, ଆଉ ଆଜି ବି ଦେଖିଲେ ଇଣ୍ଡିଆନ୍ ନେଟିଭ୍ ଡଗ୍ ଗୋଟେ ଆସିଲା।
ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଗତ ରାତିରେ ଅନୁଷ୍ଠିତ ମହିଳା ଏଫ୍ଆଇଏଚ୍ ପ୍ରୋ ଲିଗ୍ର ପ୍ରଥମ ମ୍ୟାଚ୍ରେ ଚାଇନା ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି।
पर डिपेंड करता है क्योंकि मोस्ट इम्पोर्टेंट चीज़ है कि जब आपके पास बॉल है और पोजेशन भी रखना है आपको एंड जो अच्छा अटैक करना है, अच्छा राइट की तरफ जाना है, तो जो वो कंट्रोल है, जो पेस है, तो वो बहुत इंपॉर्टेंट है हमारे लिए।
ଭାରତୀୟ ପୁରୁଷ ହକି ଟିମ୍ର କୋଚ୍ କ୍ରେଗ୍ ଫୁଲଟନ୍ ଓ ଭାରତୀୟ ପୁରୁଷ ହକି ଟିମ୍ର ଅଧିନାୟକ ହରମନପ୍ରୀତ ସିଂ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
तो जब भी हमें अपॉर्चुनिटी मिलती है डेफिनेटली, चाहे वो डायरेक्ट बॉल हो, चाहे हम बेस लाइन से एंट्री कर रहे हैं डी में, तो वो सब।
Also control over the ball.
और एक बात है, तो वर्ल्ड का सबसे बड़ा स्टेडियम, तो वर्ल्ड कप विलेज जो है, इस सब इलाका और जो फैसिलिटी है, उसके बारे में क्या?